मोदी की, नरेंद्र मोदी की, मोहन माझी की, मोहन माझी, अशोक भाई की।
ଆଜି ଆମେ ମାଲକାନଗିରି ଡିଷ୍ଟ୍ରିକ୍ଟର କଂଗ୍ରେସ ଭବନଠାରେ ଆମେ ମହିଳା ମୋର୍ଚ୍ଚା ତରଫରୁ ଆଜି ଆମେ ବିକ୍ଷୋଭ ପ୍ରଦର୍ଶନ କରିଥିଲୁ। ଆଉ ଆମର ଯେଉଁ ବିହାରରେ ଯେଉଁ ରାଲିରେ ଆମର ରାହୁଲ ଗାନ୍ଧୀ ଆମର ପ୍ରଧାନମନ୍ତ୍ରୀଙ୍କୁ ଆଉ ତାଙ୍କ ମାଆଙ୍କୁ ଯେଉଁଭଳି ଭାବରେ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିଛନ୍ତି, ସେଥିପାଇଁ ବୋଲିକିରି ଆମେ ସାରା ଭାରତରେ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କୁ ର ମାଆଙ୍କୁ ମାନେ ଗାଳି ଦେଇଛନ୍ତି, ଯେହେତୁ ଆମର ଭାରତର ଯେତିକି ମା ଅଛନ୍ତି ସମସ୍ତ ମାଆଙ୍କୁ ସେ ଗାଳି କରିଛନ୍ତି, ସେଥିପାଇଁ ଆଜି ଆମେ ସାରା ଭାରତରେ ଆମର ବିଜେପି ମହିଳା ମୋର୍ଚ୍ଚା ତରଫରୁ ଆମେ ସମସ୍ତେ ଦାବି କରୁଛୁ ଯେ ସମସ୍ତଙ୍କ ପାଖରେ ସେ କ୍ଷମା ପ୍ରାର୍ଥନା କରିବେ। ସେଥିପାଇଁ ଆଜି ଆମେ ମାଲକାନଗିରି କଂଗ୍ରେସ ଭବନ ପାଖରେ ଆମେ ଆସିକି ଆଜି ଆମେ ବିକ୍ଷୋଭ ପ୍ରଦର୍ଶନ କରିଥିଲୁ।
ଆମର ଆଜି ଏଇ ଯେଉଁ ଏଠି ରାଲି କରାଗଲା, ସେଇଟା ହେଉଛି ବିହାରରେ ଆମର ରାହୁଲ ଗାନ୍ଧୀ ଯେଉଁ ଆମର ପ୍ରଧାନ ଯେଉଁ ଇଏ ନରେନ୍ଦ୍ର ମୋଦିଙ୍କର ମାଆଙ୍କର, ସିଏ ତ ସ୍ୱର୍ଗବାସୀ ହେଇଗଲେଣି, ତଥାପି ତାଙ୍କୁ ଯେଉଁ ଅଶ୍ଳୀଳ ଭାଷାରେ ଯେଉଁ ବ୍ୟବହାର ଦେଖେଇଲେ, ଯେଉଁଭଳି ଗାଳି କଲେ, ଏଇଟା ନାରୀ ସମାଜ ଉପରେ ପ୍ରଭାବ ପଡ଼ୁଛି। ତେଣୁ ଆଜି ଆମେ ମହିଳାମାନେ, ମହିଳା ମୋର୍ଚ୍ଚା ବିଜେପିର ସମସ୍ତେ ଏକତ୍ରିତ ହୋଇକରି ଆଉ ରାହୁଲ ଗାନ୍ଧୀଙ୍କୁ ଆମେ ପ୍ରତିବାଦ କରୁଛୁ। ସେ ଏଥିପାଇଁ କି ସମସ୍ତଙ୍କ ପାଖରେ ଭୁଲ ମାଗନ୍ତୁ, ଏଇଟା ମାଆମାନଙ୍କ ପାଇଁ କ୍ଷମା ପ୍ରାର୍ଥନା ସେ କରନ୍ତୁ ଯେଉଁ ଭୁଲ କରିଛନ୍ତି। ଆମେ ଆଜି କଂଗ୍ରେସ ଭବନଠାରେ ଏହି ବିକ୍ଷୋଭ କରିଛୁ ମାଲକାନଗିରି।
ଦେଖନ୍ତୁ, କଂଗ୍ରେସ ଦଳ ଯେଉଁ ହୀନ ରାଜନୀତି କରୁଛି, ଦେଶର ସବୁଠାରୁ ପୁରୁଣା ରାଜନୈତିକ ଦଳ ହେଇକି ତାଙ୍କର ଏତିକି ହିତାହିତ ଜ୍ଞାନ ରହୁନାହିଁ। ଭୋକ ବିକଳରେ ତାଟିଆ କାମୁଡ଼ିଲା ଭଳିଆ କିଛି କରିପାରୁନାହାନ୍ତି। ଏଭଳିଆ ଗୋଟେ ସୁପୁତ୍ର, ସମଗ୍ର ବିଶ୍ୱ ବିଜୟୀ କହିଲେ ଅତ୍ୟୁକ୍ତି ହେବ ନାହିଁ, ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦି, ତାଙ୍କର ମା ଯିଏକି ଦେବୀ ତୁଲ୍ୟ, ସେ ଆଜି ଇହଧାମରେ ନାହାନ୍ତି। ତଥାପି ବି ଏ କଂଗ୍ରେସ ଦଳ ଏତେ ହୀନ ରାଜନୀତି କରୁଛି ଯେ ସେ ଏତେ ତଳକୁ ଖସିପାରେ, ଏଇଟା ଆମେ କେବେ ଭାବିପାରୁନାହିଁ। ଏଭଳି ଜଣେ ମହିୟସୀ ମହିଳାଙ୍କୁ ସେ ଅପମାନଜନକ ଶବ୍ଦ ପ୍ରୟୋଗ କରି ଯେଉଁ ପ୍ରକାର କଥା କହିଛନ୍ତି, ଏହା ତ କହିହେବ ନାହିଁ ସାଧାରଣ ଭାଷାରେ। ଆମକୁ ଅତ୍ୟନ୍ତ ଲଜ୍ଜା ଲାଗୁଛି। ତେଣୁ ଏହାର ଘୋର ପ୍ରତିବାଦ, ନିନ୍ଦା କରି ଆମେ ଆଜି ରାଜରାସ୍ତାକୁ ଆସି କଂଗ୍ରେସ ଭବନ ସମ୍ମୁଖରେ ରାହୁଲ ଗାନ୍ଧୀଙ୍କର କୁଶପୁତ୍ତଳିକା ଦାହ କଲୁ।